ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ପୁରୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଗଲା, ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଆନ୍ଦୋଳନ କରାଗଲା। ଏଠି ପାଣ୍ଡିଆନଙ୍କର କୁଶପୁତ୍ତଳିକା ଦାହ କରାଗଲା ଏବଂ ଜିଲ୍ଲାପାଳଙ୍କର ବଦଳି ଦାବି କରାଗଲା। ଚାରୋଟି ମୁଖ୍ୟ ଦାବି ବର୍ତ୍ତମାନ ପୁରୀ ପାଇଁକା। ନମ୍ବର 1, ଓଡ଼ିଶାବାସୀଙ୍କର ଭିତରେ ଗୋଟିଏ ପ୍ରଶ୍ନ, ରତ୍ନଭଣ୍ଡାର ଖୋଲା ହେଲା, ଗଣା ହେଲାନି କାହିଁକି? ସାପ ବେଗ କଣ ଅଛି, କାହାକୁ ଲୁଚଉଛ? ଚୋରିଟାକୁ ଲୁଚଉଛ ମାନେ ଯେ ଚୋରକୁ ଘଣ୍ଟ ଘୋଡେଇବ ସେ ବଡ ଚୋର ବୋଲି ଓଡ଼ିଶାବାସୀ କହୁଛନ୍ତି। ଖୋଲା ହେଲା, ଗଣା ହେଲାନି କଣ ପାଇଁ? ଇଏ ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି, ଓଡ଼ିଶାକୁ ଲୁଟିକିରି କାଞ୍ଚି ଲୁଟେରା ତାମିଲ ପାଣ୍ଡିଆନ ଯେଉଁଭଳି ଭାବରେ ତାମିଲନାଡୁର ସପ୍ତମ ଧନୀ ଏବଂ ଭାରତବର୍ଷର 18ତମ ଧନୀ ହେଇଛି, ତାଙ୍କୁ କେମିତି ଗିରଫ କରାଯାଉନାହିଁ? କଣ ପାଇଁ? କଣ ପାଇଁ ତାଙ୍କ କମ୍ପାନୀ ପ୍ରଭାକରଣ ଏବଂ କୀର୍ତ୍ତଦାସ ମାନେ ବାହାରେ ବୁଲୁଛନ୍ତି? ଆମ ନାଁରେ ମିଛ ରେପ୍ କେସ୍ ଛଅ ଛଅଟା କାହିଁକି? ସେମାନଙ୍କୁ କଣ ପାଇଁ ଛଡାଯାଉଛି? କିଏ ତାଙ୍କ ସେ ସନ୍ଧି କରିଛି? କଣ ସାଲିସ ହେଇଛି? କାହା ସ୍ୱାର୍ଥରେ ତାଙ୍କୁ ବର୍ତ୍ତମାନ ଛଡାଯାଉଛି? ଏଇଟା ବର୍ତ୍ତମାନ କାହା ପାଟିରୁ ତ ଲେଖା ଛିଡିବ, କଣ ତେଟା ଛିଡିବ ବାହାରୁନି। ଏଥିପାଇଁ ଦାୟୀ କିଏ? 2 ନମ୍ବର 3, ମାସ ମାସ ଶହ ଶହ ଦିନ ଧରି ପ୍ରକଳ୍ପ ନାଁରେ ବଡ଼ଦାଣ୍ଡରୁ ମନ୍ଦିର ପାଖରୁ ଉଚ୍ଛେଦ ହେଇଥିବା ଗରିବ ଉଠା ଦୋକାନୀ ମାନେ ପୁରୀରେ ଖାଇବାକୁ ପାଉନାହାନ୍ତି। ମାସ ମାସ ଧରି ସେମାନେ ଅନଶନରେ ବସିଲେଣି ବଡ଼ଦାଣ୍ଡରେ ଭୋକ ଉପାସରେ। ଜିଲ୍ଲାପାଳଙ୍କୁ ଦେଖାଯାଉନି, ପ୍ରଶାସନ ଜାଣିପାରୁନାହାନ୍ତି। ଏସି ରୁମରେ ବସି ଚିକେନ ଖାଉଛନ୍ତି, ବୁଝିପାରୁନାହାନ୍ତି ଗରିବର ଦୁଃଖ କେତେ। ଆରେ ଭାଇ, ଏଠି ଆଉ କିଛି ନାହିଁ ପୁରୀରେ, ଗୋଟେ ମନ୍ଦିର, ଗୋଟେ ସମୁଦ୍ର, ଏଇଥିରେ ଆମେ ବଞ୍ଚିବୁ। ଏଠି ଫ୍ୟାକ୍ଟ୍ରି ନାହିଁ। ଲୋକ ବଡ଼ଦାଣ୍ଡରେ ଆଇଲେ ଆମେ ଦି ପଇସା ଖାଇବୁ, ଆମ ପରିବାର ଚଳିବ। ଭାଇ, ଆମେ ଚୋର ଖଣ୍ଟ ନୁହଁ। ତମେ ଆମକୁ ସେଠି ବସିବେ ବୋଲି କହିକି ସେଠି କିଛି କଲନି 2 ମାସ କହିକି ବର୍ତ୍ତମାନ 2 ବର୍ଷ ହେଇଗଲା, 12 ମାସ ହେଇଗଲାଣି, 12 ମାସରୁ ଉର୍ଦ୍ଧ୍ୱ ହେଇଗଲା, 8 ମାସ ହେଲାଣି, ପଇସା ଦେଇନ। ତ ଆମକୁ ଯୋଉ ହନ୍ତସନ୍ତ କରୁଛ, ୟାର ପରିଣାମଟା କଣ? ତୁରନ୍ତ ଥଇଥାନ ଆମର ଦାବି, ମାନେ ଆମର ମୁଖ୍ୟ ଦାବି। ଏବଂ ଜିଲ୍ଲାପାଳ ଯେହେତୁ ପ୍ରତିଶ୍ରୁତି ରକ୍ଷା କଲେଣି, ତାଙ୍କୁ ବଦଳି କରିବା ଆମର ମଧ୍ୟ ପ୍ରମୁଖ ଦାବି ପୁରୀରୁ। ଇଏ କାମକୁ ନୁହନ୍ତି, ଭିଡ଼କୁ ନୁହନ୍ତି। ନମ୍ବର 4, ଟାଟା ବିଜୁଳି କମ୍ପାନୀ ମୁର୍ଦାବାଦ, ସ୍ମାର୍ଟ ମିଟର ମୁର୍ଦାବାଦ। ଏବଂ ତୁରନ୍ତ ବିଜୁଳି ଟାଟାକୁ ଯୋଉ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକର କମ୍ପାନୀ ଆଲିବାବା 40 ଆଣିଥିଲେ ପ୍ରଣବ ପ୍ରକାଶ ଦାସଙ୍କ ସହିତ, ସେ ଟାଟାକୁ ଏଠୁ ହଟାଯାଉ। ଲୋକ ଘରେ ଘରେ କାନ୍ଦିଲେଣି। ଏ କାନ୍ଦ ନୁହଁ, ଲୁହ ନୁହଁ, ଏଟା ରକ୍ତ ପଡିବ ତମ ଉପରେ। ଟାଟାକୁ ଓଡ଼ିଶାରୁ କେବେ ହଟାଯିବ ସେ ଜବାବ ଦାବିରେ, ଚାରୋଟି ମୁଖ୍ୟ ଦାବିରେ ଆଜି ଜିଲ୍ଲାପାଳ ଘେରାଉ ହେଲା। ଏ ଲଢେଇ ଆଗାମୀ ଦିନକୁ ଆହୁରି ଜୋରଦାର ହବ। କିନ୍ତୁ ଯେହେତୁ ପୁରୀରେ ସମରାଭ୍ୟାସ ହଉଛି, ବଡ ବଡ ଅତିଥି ଆସୁଛନ୍ତି, ଏକୁ ଆମେ ସ୍ୱାଗତ କରୁଛୁ ଏବଂ ପୋଲିସ ପ୍ରଶାସନ ଯେଉଁଭଳି ନିଘା ରଖିଛି ତାକୁ ମଧ୍ୟ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ।